ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣଙ୍କୁ ସିପୁ ମାମା ଫ୍ୟାମିଲି ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ଆଜି ଆସିଛୁ ଟିକେ ମନ୍ଦିର ବୁଲିବା ପାଇଁ ଆଉ ପୂଜା କରିକି ଗଲୁ। କ'ଣ ପାଇଁ ପୂଜା କଲୁ, କ'ଣ କଲୁ, ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ସକାଳେ ଆମେ ବାହାରିଛୁ ଟିକେ ମନ୍ଦିର, ଇଏ ମୁଖୀ ବାହାରିଛୁ। ତ କ'ଣ ପାଇଁ ଯାଉଛୁ ଆପଣଙ୍କୁ ପରେ ମୁଁ କହିବି। ତ ବର୍ଷା ବି ଟୋପି ଟୋପି ପକାଉଛି। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି କେଉଁ ମନ୍ଦିର ଯିବା। ବାହାରିଲୁ ମନ୍ଦିର। ମନ୍ଦିରରେ ପହଞ୍ଚିଗଲେ। ଏଠି ଭୋଗ କିଣା ହେଉଛି। ଆଉ ଦୀପ ଗୋଟେ ଦେଇଦଉ। ହୁଁ। ଆଜ୍ଞା, ନା ଦେଇଦିଅନ୍ତୁ ମାଳ। ବର୍ଷା ପକଉଛି କେତେ ଜୋର, ଦେଖ ରାସ୍ତା ଓଦା ପୁରା। ଫୁଲ ଦୋକାନ କେତେ ସୁନ୍ଦର। ଠିକ ବର୍ଷା ଓଦା ହେଇଗଲାଣି। ମନ୍ଦିରରେ ପହଞ୍ଚିଗଲେ। ଏଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଦେଖନ୍ତୁ ଏଠି ଲୋକଟା। ଦେଖନ୍ତୁ, ଆମ ମା ଅମ୍ବିକାଙ୍କୁ ପୁରା ପାଖରୁ ଦର୍ଶନ କରିଦିଅନ୍ତୁ। ଆମ ଦିଆହେଇଛି ଧର। ଆମର ପୂଜା ସରିଗଲା, ଭୋଗ ଦେଇ ଦେଇଛୁ ସେପଟେ। ପୂଜା ସରିଲାଣି। ଦେଖନ୍ତୁ ମା। ଏଠି ମାଙ୍କର ଲେଖା ହେଇଛି ସ୍ତୋକ। ଚଲ, ଆମେ ସେପଟେ ଯିବା। ଆଣିଲ ବେଲପତ୍ର? ହନୁମାନ, ମା ମଙ୍ଗଳା, ଓମ୍ ଶିବ ଠାକୁର ଅଛନ୍ତି। ଚାଲନ୍ତୁ ଯିବା।
ଇଏ ଆମ ଶିବ ଠାକୁର, ଇଏ ମା ମଙ୍ଗଳା। କାଲି ପୂଜା ସରିଗଲା ମା ଅମ୍ବିକାଙ୍କ ମନ୍ଦିରରେ। ତ ଆଉ ଏବେ ଆଉ କେଉଁ ମନ୍ଦିର ଯାଉଛି, ଆପଣ ଚାଲନ୍ତୁ ଦେଖାଉଛି। ଭୋଗ ବି ହେଇସାରିଛି। ବର୍ଷା ବହୁତ ଜୋର ପକାଉଛି ପୁରା, ଆମେ ବି ଭିଜିଗଲୁଣି। ଆଉ ଏପଟେ ବର୍ଷା ହେଉଛି, ବାକି ଆମ ଘର ଆଡ଼େ ବର୍ଷା ହେଉନି। ଏବେ ସରିଗଲା। ଏବେ ଟିକେ ହନୁମାନ ମନ୍ଦିର ଅଛି, ଏଇଠି ଟିକେ ଜୁହାର ହେଇଯିବା। ତ ଏଠି ହନୁମାନ, ଆମ ଅମ୍ବିକା ମନ୍ଦିର ପାଖରେ ହିଁ ହନୁମାନ ମନ୍ଦିର ଏଇଟା ଲାଗିକି ପୁରା ଠାକୁରଙ୍କର। ଏଠି ରାମ, ଲକ୍ଷ୍ମଣ, ସୀତା। ସିନ୍ଦୁର ନେଇଯିବା। ତ ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର। ଅମ୍ବିକା ମନ୍ଦିର ସିଧା ଗଲୁ ଜଗନ୍ନାଥ ମନ୍ଦିର, ତାପରେ ଆଉ କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ।
ଏଇଟା କିଛି ମାନେ ମୋ ମୟୂରଭଞ୍ଜ।
ମୋ ମୟୂରଭଞ୍ଜ, ଏଇଟା ବାରିପଦା MPC college.
ଏଠି ଗଣେଶ ପୂଜା ହୁଏ।
ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ।
ଚେକିଂ ହଉନି ତ?
ପହଞ୍ଚିଗଲେ ଏବେ ମନ୍ଦିରରେ, ଦେଖୁଥିବେ।
ମେଘ ପଡୁଛି।
ସିଆଡ଼ୁ ବର୍ଷା ପକଉଛି।
ମେଘରେ ଉଦା ହେଇ ହେଇ ତଥାପି ଆମେ ଚାଲି ଚାଲି।
ମନ୍ଦିର ଏବେ ପହଞ୍ଚିଗଲେ। ମନ୍ଦିର।
ସିଆଡ଼ୁ ପଶିବା।
ଦେଖନ୍ତୁ, ଏଇଟା ମନ୍ଦିର ଆମେ ପହଞ୍ଚିଗଲେ ଏବେ। ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଟିକେ ହାତ ଧୋଇଦେବ, ହାତ ଧୋଇଦେବ। ଆଗେ ଟିକେ ହାତ ଧୋଇ ଦେଇକି ତାପରେ ଯିବା ଠାକୁରଙ୍କ ପାଖକୁ।
ବର୍ଷା ପାଣିରେ ତ ଆମେ ଏମିତି ପାଣି ଛିଞ୍ଚି ଯାଉଛେ। ଏମିତି ପାଣି ଛିଞ୍ଚି ହବା କେନ?
ବର୍ଷା ପାଣି ପବିତ୍ର କରିଦେଲା।
ବର୍ଷା ତ ଆମକୁ ପୁରା ପବିତ୍ର।
ବର୍ଷା ଚାଲିଛି ଝିପି ଝିପି। ତାପରେ ଯିବା ଭିତରକୁ, ମନ୍ଦିର ଭିତରକୁ। ନା ଥାଉ।
ଖାଲି ଦୀପ ଦେଇଦିଅନ୍ତୁ।
କେତେ ଦୁଇଟା?
ହୁଁ, ଦୁଇଟା ଦୀପ।
ନଡ଼ିଆ ଫଡ଼ିଆ ନା କିଛି ଲାଗିବନି?
ଏଇଟା ଆମ ଗରୁଡ଼ ସ୍ତମ୍ଭ, ଅଶୋକ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ। ଚାଲନ୍ତୁ ସିଂହ ଦ୍ୱାରେ ପଶିବା ଏବେ। ଧର ତ ଦୀପ ଗୁଡ଼ା ଭିତରେ ଭିତରେ। ଏବେ ମନ୍ଦିର ପ୍ରଭୁ ଟାଇଲ୍ ଏବେ ଖସୁଛି, ବର୍ଷା ପାଣି ଉଦା ନା ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ପୁରା ପାଖରୁ ଏଇଟା ଦେଖନ୍ତୁ ଆମ ମନ୍ଦିର ଭିତରକୁ ଠାକୁରଙ୍କୁ ଦେଖେଇତେ ଏତେ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଦେଖେଇଲିନି ଆପଣଙ୍କୁ।
ଏଟା ମନ୍ଦିର ବେଢ଼ା ଦେଖନ୍ତୁ, ଏଟା ମନ୍ଦିରର ବେଢ଼ା। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଠାକୁରଙ୍କର ହେଉଛି ରୋଷେଇଶାଳା। ତ ଏଠି ମହାପ୍ରସାଦ ଡେଲି ତିଆରି ହୁଏ ଠାକୁରଙ୍କର। କୃଷ୍ଣ ଦେଖିଥିବେ, ଠାକୁର ଦେଖାଯାଉନି, ଭିତରେ ଅନ୍ଧାରିଆ ଅଛି। ମନ୍ଦିର ଅଛନ୍ତି। ତାପରେ ଏଠି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ବି ଯିବା ଆମେ। ଚାଲନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଦେଇକି ପଳେଇବା। ବହୁତ ଖସରା ବି ହେଇଛି ତଳର ଅବସ୍ଥା, ଆମେ ଆସ୍ତେ ଆସ୍ତେ ଚାଲି ଚାଲି ଆସୁଛୁ। ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରି ପଳେଇବା।
ଇଏ ଲକ୍ଷ୍ମୀ ମନ୍ଦିର। ସକାଳିଆ ଭ୍ୟୁଜଟା ବଢ଼ିଆ।
ରାତି ବି ଭଲ, ବିନା ଲାଇଟ୍ରେ, ରାତିରେ ଲାଇଟ୍ରେ। ଆଜି ଫାଙ୍କା ପୁରା, ଯେହେତୁ ଆଜି କିଛି ନାହିଁ, ହେଲେ ବି ଜଣେ ଦୁଇ ଜଣ ଆସୁଛନ୍ତି। ଏଟା ମୋହନ ଭୋଗ କରିବେ ଜାଣିଛ? ଠାକୁରଙ୍କ ସକାଳୁ ଭୋଗ ହେଇଛି।
ଇଏ ସକାଳ ଠାକୁରଙ୍କ ସକାଳୁ ଭୋଗ ହେଇଛି।
ମୋହନ ଭୋଗ ଆମେ ନେଇକି ଗଲେ। ବିକି ଦିଅନ୍ତି ନା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ବହୁତ ଭଲ ବୋଲେ ପୁରା ଫାଙ୍କା ଥିଲା ଆଉ ଭିତରକୁ ଏଲାଉ ନାହିଁ ମୋବାଇଲ। ଆପଣଙ୍କୁ ଦେଖେଇ ପାରିଲିନି ଠାକୁରଙ୍କୁ, ଜଷ୍ଟ ଆରମ୍ଭ କରିଥିଲି ତ ସେଠି ନନା ମନା କଲେ, ଆମର ଏଠି ଏଲାଉ ନାହିଁ ମୋବାଇଲ ଠାକୁରଙ୍କ ଫଟୋ ଉଠେଇବା। ତ ସେଇଟା ମୁଁ ଆଉ ଉଠେଇ ପାରିଲିନି। ତାପରେ ପାଖରୁ ଶାନ୍ତି, ବହୁତ ଶାନ୍ତି ଲାଗିଲା ଆଜି ପାଖରୁ ଦର୍ଶନ କରି ଠାକୁରଙ୍କୁ। ଆଉ ସେଇଟା ଭୋଗ ନେଇକି ଯାଇଛି ଘରକୁ। ଏଟା ସକାଳୁ ଠାକୁରଙ୍କର ମୋହନ ଭୋଗ ହୋଇଥିଲା, ତ ଯାହା ସେଇଟା ମିଳିଗଲା ଆମକୁ, ଆମ ଭାଗ୍ୟ ଥିଲା ଆଜି ପାଇବାର। ତ ୟା ପରେ ଆମେ ଯିବା ସାଇବାବାଙ୍କ ମନ୍ଦିର। ତ ଟିକେ ସାଇବାବାଙ୍କ ଦର୍ଶନ କରି ତାପରେ ଘରକୁ ପଳେଇବା। ଆଉ ପିହୁକୁ ଆଣିନୁ, ପିହୁ ଶୋଇଥିଲା, ତ ପିହୁକୁ ସେ ପାଇଁ ନେଇକି ଆସିନୁ। ତ ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳେଇବା। ତ ଆମେ ଏଠି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା। ବାବା ଏବେ ଗାଧେଇ ନାହାନ୍ତି। ଏ ହନୁମାନ, ଜୟ ହନୁମାନ ପ୍ରଭୁ। ଏଠି ନବଗ୍ରହ, ଏଠି ନବଗ୍ରହ ସବୁ ଅଛନ୍ତି, ଦେଖୁଥିବେ। ନବଗ୍ରହ ସବୁ ଅଛନ୍ତି ଏଠି। ଏଠି ମା ଗାୟତ୍ରୀ। ଭିତରକୁ ଯିବା। ଏଠି ଅଛନ୍ତି ପ୍ରଭୁ ଦତ୍ତାତ୍ରେୟ। ଦତ୍ତାତ୍ରେୟ। ଚାଲନ୍ତୁ ବାବାଙ୍କ ପାଖକୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ବାବାଙ୍କ ପୂଜା ଚାଲିଛି ଏବେ। ସାଇରାମ ସାଇରାମ। ଦେଖନ୍ତୁ ବାବାଙ୍କୁ, ବାବାଙ୍କ ନୀତ୍ୟକର୍ମ ଚାଲିଛି ଏବେ ସକାଳୁ।
ଏବେ ଘରକୁ ପଳେଇବା। ଘରକୁ ଆସି ସାରିଛି, ମନ୍ଦିରରୁ ଆସିକି ଘରେ ଆସିକି ପହଞ୍ଚି ଯାଇଛି। ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଏପଟେ ବସେଇ ଦେଇଛି, ଡାଲି ସିଝି ସାରିଲାଣି, ଏପଟେ ଭାତ ବସେଇଛି। ସେଠି ଭାତ ବସିଛି ମୋର, ଡାଲି ହେଇସାରିଲାଣି। ଆଉ କ'ଣ ତରକାରୀ ହେବ କିଛି ଭାବିନି। ତ ଆପଣଙ୍କୁ କହିବି କହୁଥିଲି ଆମେ କ'ଣ କୁଆଡ଼େ ମାନେ କ'ଣ ପାଇଁ ମନ୍ଦିର ଆମେ ଯାଇଥିଲୁ। ତ ଆମେ ହେଉଛି କହୁଥିଲି ଆପଣଙ୍କୁ ଗୋଟେ ଜାଗାକୁ ଆମେ ଯିବା, ସବୁ ମାନେ ଲଙ୍ଗ୍ ଟୁର୍ ଯିବାର ଅଛି, ସବୁ ପ୍ରିପାରେସନ୍ ବି ହେଇସାରିଛି। ତ ଆମେ ଯିବୁ। ତ ସେଇଥିପାଇଁ ତା ଆଗରୁ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିକି ପୂଜା କରିକି ଆସିଲୁ। ଆମେ ଟିକେ ଭଲରେ ଯାଇକି ଭଲରେ ପଳେଇ ଆସୁ। ତ ସବୁ ଠାକୁରଙ୍କୁ ସେବେ ଦର୍ଶନ କରିଦେଲୁ ଆଉ ଦର୍ଶନ କରିକି ପୂଜା କରିକି ସେଇଥିପାଇଁ ଯାଇଥିଲୁ। ସେଇଥିପାଇଁ ଆପଣଙ୍କୁ କହିବି କହୁଥିଲି, ମୁଁ ଆଉ କହିନଥିଲି। ତ ସେଇଥିପାଇଁ ହିଁ ଆମେ ଯାଇଥିଲୁ ମନ୍ଦିରକୁ ଆଜି, ସବୁ ପୂଜା କରିକି ପଳେଇ ଆସିଲୁ। ଆଉ ଏବେ ସବୁ ପ୍ୟାକିଂ ପତ୍ର ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ଆପଣ ଏବେ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବାର ଅଛି ଆଗକୁ। ଆଉ ଆପଣମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ଆଗକୁ ଭିଡ଼ିଓ ଦେଖନ୍ତୁ। ତ ସେଇଟା ଏବେ ଫାଙ୍କା ମୁଁ ପାଇଲି, ଏବେ ଭାବିଲି ଆପଣଙ୍କୁ କହିଦେବି। ତ ବାପା ଆମର ସବୁ ସକାଳୁ ପରିବା ବି ଆଣିସାରିଛନ୍ତି। ପରିବା ଆଜି ବେଗରେ ବେଗେ ପରିବା ସବୁ ଆସିଛି। ତ ମୁଁ ଏବେ ଯାଏଁ କାଢ଼ିନି କ'ଣ ପରିବା ସବୁ ଆସିଛି। ଦେଖନ୍ତୁ, ବେଗ୍ ଭର୍ତ୍ତି ପରିବା। ତ ଚାଲନ୍ତୁ, ଏବେ ସବୁ ପରିବା ପତ୍ର ସବୁ କାଢ଼ିକି ଫ୍ରିଜ୍ରେ ରଖିଦେଇ, ଯାହା ରଖିବାର ଅଛି ଆଉ ଯାହା ବାହାରେ ରଖିବାର ବାହାରେ ରଖିଦେବି। ଆଉ ଭାତଟା ହେଲେ ଭାତଟା ଗାଳିଦେବି। ହେଲାଣି ଆସିକି 8ଟା। ତ ମୋର ରୁଟି ତରକାରୀ ବି ସବୁ ସରିଗଲାଣି। ଏବେ କାଲିକା ପାଇଁ ପ୍ରିପାରେସନ୍ ଚାଲିଛି। ତ କାଲି ଆମେ ବାହାରୁଛୁ। ତ ଆମ ଘରେ ପୁରା ହାଉସ୍ ଫୁଲ୍। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କିଏ କିଏ ସବୁ ଆସିଛନ୍ତି। ଡାଲମା କରିଦେଇଛି ରାତିରେ ରୁଟି ଖାଇବା ପାଇଁ। ଏଠି ରୁଟି ଅଛି। ଏଠି ନାନୀ ପୁରୀ ଦଳୁଛନ୍ତି, ପୁରୀ ଲାଗି ଅଟା ଦଳା। ଏବେ ରାତିକା ଲାଗି, ମାନେ ସକାଳକା ଲାଗି ଟ୍ରେନ୍ ଯିବା ପାଇଁ ପୁରୀ ହେବ।
ରାତିକା ଲାଗି ନାଇଁ, ସକାଳକା ଲାଗି।
ସକାଳକା ଲାଗି। ତାପରେ ଗୋଡ଼ ବାଜିଲା। ଆମର ଗୋଟେ ପିସା ଆସିଛନ୍ତି, ନିନାନୀ। ଆମର ଆଜି ହାଉସ୍ ଫୁଲ୍ ପୁରା।
କାଠିନି।
ମୋ ବାପା ଏଠି ପାନ ସବୁ କାଟିକି ରେଡ଼ି କରୁଛନ୍ତି। ଏତିକି ପାନ ନେବେ।
ଜରିରେ ଅଛି ଆହୁରି।
ପୁରେଇ ସାରିଲାଣି।
ଆହୁରି ଯାଇଛି ଆଣିତେ।
ଆହୁରି ସର୍ଟ ହେଲା।
ସେଠି କିଣି ହବନି ବୋଲି ପରା।
ବାବାର କେମିତି ଥାଳିର କ'ଣ କରିଦେଇଛନ୍ତି ପାନ ବାବା।
ଦିକଡ଼ା ପାନ ଆସିଥିଲା, ହେଲାନି, ଆଉ କୋଉଠି ଆସିବ?
ବାବାରେ।
ସେଠି କେତେ ରଖିଛ ଘର ଲାଗି, ମିନୁ ଲାଗି?
ଏମାନେ ସବୁ କଥାବାର୍ତ୍ତା ଚାଲିଛି। ଆ ପଡ଼ିଥା।
ମନା ପଇସା କାହିଁ ବସ ଟଙ୍କା ଦେଇଛି, ଚେୟାରଟା ଛୁଆଟା ଟିକେ ବସ।
ତା ଚେୟାରଟାକୁ ଭାଙ୍ଗିଦେବେ, ଛୋଟ ଚେୟାର। ତମ ଓଜନ ସହିବନି ସେଟା।
300 ଟଙ୍କା।
ମୋ ପିସା ନିନାନୀଙ୍କ ଡିସ୍କସନ୍ ଚାଲିଛି।
ନା ନା, କୋଳି ଲାଗୁଛ।
କୋଳି ଲାଗୁଛନ୍, କିଏ ପଇସା ଖାଇଗଲା।
ନିନାନୀ ବେଶୀ ଖାଇଗଲା।
ହେଁ, ପୁରୀ ହେଇନି, ପୁରୀ ହେଇନି ଗୋ। ପୁରୀ ଅଟା ଦଳୁଛନ୍ ନାନୀ ପରା।
ତୁମେ ଯିବନି ଟ୍ରେନରେ?
ଆଉ କିଛି ନାହିଁ। ସିଏ ସେଠି
ତୁମେ ଟ୍ରେନରେ ଯିବନି?
ଏପଟେ ଲାଇଟ୍ ପଡୁଛି କେନେତେ।
ଆଜି ଶୋଇବ ତ?
ମୁଁ କହିଲି ତସଲାଟା ବାପା କେନେ ଆଣିଲେ? ପାନ ଧୋଇ ଦେଇ କି କରିଛନ୍ ଅସ୍କର।
ହେଇ ଆଇଲା।
ସେଇ କଥା।
ସବୁ ପରିବା କାଟିକି ରେଡ଼ି କରିଦେଉଛନ୍ତି। କାଲି ଭଜା ସବୁ ନିଆ ହେବ। ଆଜି ସବୁ କାଟିକି ଫ୍ରିଜରେ ପୁରେଇ ଦେବା ଏବେ। ଆଳୁ, ପୋଟଳ, ଗାଜର ସବୁ ମିକ୍ସ ଭଜା ହେବ। ଯାହା କଳା ହଉ, ଧୋଇ ସବୁ ରଖିଦେବା ଫ୍ରିଜରେ। ତାପରେ ଦେଖାଯାଉ କାଲି କିସ ହେଉଛି। ହେଇସାରିଛି, କାହିଁକିନା ପୁରୀଟା ନଷ୍ଟ ହେବନି। ତ ଆଜିର ପୁରୀ ହେଇସାରିଛି, ପୁରୀ ରଖିଦେବେ, ବାହାରେ ରହିବ ପୁରୀ, ଢାଙ୍କିଦେବା।